पार करेगा, पार करेगा, पार करेगा।
ଶ୍ରାବଣ ମାସର ପ୍ରଥମ ସୋମବାର କାଉଡ଼ିଆମାନଙ୍କ ଦ୍ୱାରା ବିଭିନ୍ନ ଶୈବପୀଠରେ ଆଜି ତ୍ରୟମ୍ବକମ ନାଦ ଦେଇ ସେମାନେ ଆଜି ପାଣି ଢାଳିବାକୁ ଆସୁଛନ୍ତି। କାଉଡ଼ିଆମାନେ ବିଭିନ୍ନ ନଦୀରୁ ଆଜି ପାଣି ଧରି ଜଳାଭିଷେକ କରି ହୋମଯଜ୍ଞ କରି ଆଜି ବିଭିନ୍ନ ଶୈବପୀଠକୁ ଆସିଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଛୁ ରଙ୍ଗେଇଲୁଣ୍ଡାର, ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାର ଈଶାଣେଶ୍ୱର ମନ୍ଦିର, ଯାହାକି ଅଷ୍ଟଶମ୍ଭୁରେ ଶମ୍ଭୁ। ଏଇଠାରେ କାଉଡ଼ିଆମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ବିଭିନ୍ନ ନଦୀରୁ ପାଣି ଧରି ଆସିଛନ୍ତି ଜଳ ପକାଇବା ନିମନ୍ତେ, ଜଳାଭିଷେକ କରାଇବା ନିମନ୍ତେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସେ ପୂଜାରୀ ରହିଛନ୍ତି, ମୁଖ୍ୟ ପୂଜାରୀ, ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେହେତୁ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ପ୍ରଥମ ସୋମବାରରେ କାଉଡ଼ିଆ ମାନେ ବିଭିନ୍ନ ସ୍ଥାନରୁ ପାଣି ଧରି ଆସିଛନ୍ତି, ଅଭିଷେକ ମଧ୍ୟ କରିଛନ୍ତି ଏବଂ ଜଳାଭିଷେକ କରୁଛନ୍ତି। କେମିତି ରହିଥିଲା ଆପଣଙ୍କର ରୀତିକାନ୍ତି?
ଆଜି ଭକ୍ତମାନେ ପ୍ରାୟ ଗହଳି ଅଛନ୍ତି। ଆଜି ସବୁ ସୋମବାରରେ ଭିଡ଼ ହେବେ। ଆମର ନୀତିକାନ୍ତି ଯେମିତି ରହିବା କଥା ରହୁଛି।
ଦେବଦର୍ଶନ କେମିତି ରହିଥିଲା? କେମିତି ଧାଡ଼ି କରି ରଖିଛନ୍ତି? କେମିତି ଭକ୍ତମାନଙ୍କୁ ଶୃଙ୍ଖଳା କରିଛନ୍ତି?
ଦେଖନ୍ତୁ, ଏ ଲମ୍ବା ଲାଇନ ଲାଗିଛି। ସେ ଲାଇନ ଅନୁଯାୟୀ ଆମର ଧାଡ଼ିରେ ଚାଲିଛନ୍ତି। ମାତ୍ର 12ଟା ପର୍ଯ୍ୟନ୍ତ ଚାଲି ରହିବ।
ଦିନ 12ଟା ପର୍ଯ୍ୟନ୍ତ ଚାଲିବ।
12ଟା ପର୍ଯ୍ୟନ୍ତ ଚାଲି ରହିବ।
ପାଖାପାଖି କେତେ କାଉଡ଼ିଆ ଥିବେ ଆଜି?
କିଛି ନହେଲେ 3000 ଭକ୍ତ, 3000 ଭକ୍ତ ଆସିଛନ୍ତି।
ଦେଖନ୍ତୁ, ସେ ମଧ୍ୟ କହିଛନ୍ତି ଯେ ପ୍ରଥମ ପାଳିରେ ହିଁ 3000 ଭକ୍ତ ରହିଛନ୍ତି। ଇଏ ହେଉଛି ଈଶାଣେଶ୍ୱର ମନ୍ଦିରର ଦୃଶ୍ୟ, ଯାହାକି ଅଷ୍ଟଶମ୍ଭୁରେ ଶମ୍ଭୁ ବୋଲି ନାମିତ ମଧ୍ୟ କରାଯାଇଛି। ଦେଖନ୍ତୁ କୋଉଭଳି ଭାବରେ ଲମ୍ବା ଧାଡ଼ି କରି ଛିଡ଼ା ହେଇଛନ୍ତି କାଉଡ଼ିଆ ମାନେ। ଆଉ ସେ କାଉଡ଼ିଆ ମାନେ ଭୋରୁ ଜଳାଭିଷେକ କରିଛନ୍ତି, ବିଭିନ୍ନ ନଦୀକୁ ଯାଇ ହାତରେ ଧରିଛନ୍ତି ସେଇ କଳସ ଧରିଛନ୍ତି ଏବଂ ପଇତା ମଧ୍ୟ ପିନ୍ଧିଛନ୍ତି, ଶିବଙ୍କର ପୋଷାକ ମଧ୍ୟ ପରିଧାନ କରିଛନ୍ତି, ଯାହାକି ବାଘଛାଲର ପୋଷାକ ବୋଲି ମଧ୍ୟ କୁହାଯାଉଛି। ସେମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ବିଭିନ୍ନ ସ୍ଥାନରୁ ଆସି ଜଳାଭିଷେକ କରିଛନ୍ତି, କାନ୍ଧରେ ପଇତା ମଧ୍ୟ ପକାଇଛନ୍ତି, ଅଭିଷେକ ମଧ୍ୟ ହୋଇଛନ୍ତି। ସିଧାସଳଖ ଆମେ ଆଲୋଚନା କରିପାରିବା। କୋଉଠୁ ଆସିଛନ୍ତି?
ଆମେ ମହୁଡ଼ା।
କୋଉଠୁ ଧରିଲେ?
ଆମେ ଲାଠି।
ଲାଠିରୁ। କେତେ ବର୍ଷ ହେଲା କରୁଛନ୍ତି ଏଭଳି?
ଆମର 3 ବର୍ଷ ହେଲା ଆମେ।
ସଂଘର ନାମ କଣ?
ଆମର ସଂଘର ନାମ ଜଗତେଶ୍ୱର।
କେତେ ଜଣ ଅଛନ୍ତି ସଂଘରେ?
ଆମର 80।
80 ଜଣ ଅଛନ୍ତି।
80 ଜଣ।
80 ଜଣ ଗୋଟେ ଥର ଅଭିଷେକ କରିଲେ କି?
ନାଇଁ।
କେତେ ଜଣ କଲେ?
ଆମେ 15 ଜଣ।
15 ଜଣ।
ହଁ।
ଅଭିଷେକ କଲା ବେଳେ କଣ କଣ ସବୁ ନୀତିକାନ୍ତି ରଖିଥିଲା କି, କେମିତି ଅଭିଷେକ କରିଥିଲେ?
ଯାହା ନୀତି ନିୟମ ଯେମିତି ଯାହା ହଉଛି, ଯେମିତି ହଉଛି ସେମିତି କରାଯାଉଛି ନୀତି ନିୟମ।
ଦ୍ୱିତୀୟ ପାଳି କୋଉଠି ରଖିଛନ୍ତି?
ଦ୍ୱିତୀୟ ପାଳି ଆମର ପ୍ରତାପପୁର।
ପ୍ରତାପପୁର। କୋଉଠୁ ବାହାରିବେ, କୋଉଠୁ ଯିବେ?
ପ୍ରତାପପୁରରୁ ଘଟେଶ୍ୱର।
ପ୍ରତାପପୁରରୁ ଘଟକେଶ୍ୱର।
ଘଟକେଶ୍ୱର।
ଦେଖନ୍ତୁ, ପ୍ରଥମ ପାଳିରେ ହିଁ ଯୋଉ 80 ଜଣ ସଦସ୍ୟ ରହିଥିଲେ, ସେଥିମଧ୍ୟରୁ 15 କି 20 ଜଣ ଅଭିଷେକ କରିଛନ୍ତି। ଦେଖନ୍ତୁ କୋଉଭଳି ଭାବରେ ଲମ୍ବା ଧାଡ଼ି ମଧ୍ୟ ରହିଛି। ଏ ଧାଡ଼ିକୁ ଯଦି ଆମେ ଦେଖିବା, ତାହେଲେ ଅନୁମାନ କରୁଥିବା ଯେ ତ୍ରୟମ୍ବକମ ନାଦରେ ମଧ୍ୟ ପ୍ରକମ୍ପିତ ହେଉଛି ବିଭିନ୍ନ ଶୈବପୀଠ ଏବଂ ଭୋଲା ବାବା ପାର କରେଗା, ଜଟିଆ ବାବା ପାର କରେଗା, ଏଇଭଳି ନାଦ ଧରିଛନ୍ତି। ଭୋର ଭୋରୁ ଆସିଛନ୍ତି, ଲମ୍ବା ଧାଡ଼ି ଦେଖୁଛନ୍ତି। ଲମ୍ବା ଧାଡ଼ି ଦେଖିଲେ ଆମେ ଜାଣିପାରୁଥିବା ଯେ କାଉଡ଼ିଆ ମାନଙ୍କ ମଧ୍ୟରେ କେତେ ଆକୃଷ୍ଟ ରହିଛି, କେତେ ଉତ୍ସାହ ରହିଛି ଶିବଙ୍କ ମସ୍ତକରେ ପାଣି ଢାଳିବା। ଦେଖନ୍ତୁ କୋଉଭଳି ଭାବରେ ସଜା ହେଇକି ରଖା ହେଇଛି। ନଡ଼ିଆ ରହିଛି, ତାପରେ ମଧ୍ୟ କୁମ ଢାଳ ମଧ୍ୟ ରହିଛି, ଦୀପ ମଧ୍ୟ ରହିଛି, କଦଳୀ ମଧ୍ୟ ରହିଛି। ମୁଣ୍ଡରେ ମଧ୍ୟ ଭିଡ଼ିଛନ୍ତି, ପଗଡ଼ି ଭିଡ଼ିଛନ୍ତି, କାନ୍ଧରେ ପକାଇଛନ୍ତି ପଇତା ସହିତ ଟୁବାଲ ବା ଗାମୁଛା ମଧ୍ୟ ପକାଇଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିପାରିବା। ଦେଖନ୍ତୁ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
କୋଉ ସଂଘରୁ ଆସିଛନ୍ତି?
ଆମ ସାଙ୍ଗସାଥି ସଂଘରେ।
କୋଉ ସଂଘ?
ସାଙ୍ଗସାଥି ସଂଘ ଏରିଆ।
ସାଙ୍ଗସାଥି ସଂଘ। ସାଙ୍ଗସାଥି ସଂଘରେ କେତେ ଜଣ ସଦସ୍ୟ ଥିବେ?
ଗୋଟେ 12ରୁ 15 ଜଣ ଥିବେ।
କୋଉଠି ଜଳାଭିଷେକ କରିଲେ ଆଉ କୋଉଠୁ ବାହାରି ଆସିଛନ୍ତି?
ଲାଟରୁ ଆସିଲୁ।
ଲାଟରୁ ଆସିଲେ। କେତେଟାରେ ଲାଟରୁ ବାହାରିଛନ୍ତି?
ସେଇଠୁ 3:30 ହବ।
3:30ରେ।
4ଟା।
କଣ ରହିଥିଲା ନୀତିକାନ୍ତି?
ହଁ, ସବୁ ଭଲ ଥିଲା।
ଭଲ ଥିଲା। କେତେ ବର୍ଷ ହେଲା ଆସୁଛନ୍ତି?
ଆମ ନା, ଏଇଟା ମୋର ଫାଷ୍ଟ ବର୍ଷ। ମୋର ସାଙ୍ଗମାନେ ପୁରୁଣା ଟିକେ।
ସାଙ୍ଗମାନେ ପୁରୁଣା ବର୍ଷ ଆସୁଛନ୍ତି। ଦେଖନ୍ତୁ, ତାଙ୍କର ପ୍ରଥମ ବର୍ଷ, ପ୍ରଥମ ବର୍ଷରେ ମଧ୍ୟ ଆଗ୍ରହ ପ୍ରକାଶ ପାଇଛି। ଇଏ ଯଦି ଆମେ ଦେଖିବା, ସମସ୍ତେ ହାତରେ ଧରିଛନ୍ତି ପୂଜା ସାମଗ୍ରୀ ମଧ୍ୟ ଧରିଛନ୍ତି, କିଏ ଢାଳରେ ପାଣି ସହିତ ଆଉ ପଇଡ଼ ମଧ୍ୟ ରଖିଛନ୍ତି, ଯେହେତୁ ଆଜି ଶିବଙ୍କ ମସ୍ତକରେ ଏଗୁଡ଼ିକ ଢଳାଯିବ।
ଆମର କନିଷି ହାଟ ବ୍ୟବସାୟ ସଂଘ।
କେତେ ଜଣ ସଦସ୍ୟ ରହିଛନ୍ତି?
15 ଜଣ ଅଛୁ।
କେତେ ବର୍ଷ ହେଲା କରୁଛନ୍ତି?
ଆଜିକୁ 10-12 ବର୍ଷ ହେଇଯିବ।
10-12 ବର୍ଷ ହେଲା। ପ୍ରଥମ ପାଳିରେ ଈଶାଣେଶ୍ୱର, ଦ୍ୱିତୀୟ ପାଳିରେ କୋଉଠୁ ବାହାରି କୋଉଠି ଯିବେ?
ଦ୍ୱିତୀୟ ପାଳି ଲାଠିରୁ କଲେଶ୍ୱର।
କୋଲେଶ୍ୱର।
ଏମିତି କିଏ କେମିତି ମାନସିକ କେମିତି କଣ କରିଥିଲେ? ମାନସିକ କାହିଁକି ରଖିଛନ୍ତି?
ମାନସିକ ମାନେ ଏମିତି ଇଚ୍ଛା ପୂରଣ ହବା ପାଇଁ ମାନସିକ।
କଣ ଇଚ୍ଛା ପୂରଣ ହେଇଛି ଏତେ ବର୍ଷ ଭିତରେ?
ହଁ, ହେଇଛି। କଷ୍ଟ ତ ହବ ନା ନିଶ୍ଚୟ। କଷ୍ଟଟା ହେଲେ ନା ପ୍ରାପ୍ତ ହବ। କଷ୍ଟଟା ହବ ନା ନିଶ୍ଚୟ। ବିନା ପିଆଜ ରସୁଣ ଖାଇବ, ବାହାରେ କିଛି ଖାଇବନି, ବିନା ପିଆଜ ରସୁଣ ଖାଇବ, ଆଉ ମାନେ ମାସ ଯାଏ ପାଳି ରହିବ।
ଦେଖନ୍ତୁ, ଯାହାକି ସେ କହିଛନ୍ତି, କନିଷିହାଟର ଅଟୋ ସଂଘରୁ ମଧ୍ୟ ଆସିଛନ୍ତି, ଯେ କି ଆଜି ସେ ଆସିଛନ୍ତି ସେ ଈଶାଣେଶ୍ୱର ମନ୍ଦିରରେ ପାଣି ଢାଳିବା ନିମନ୍ତେ ବା ଜଳାଭିଷେକ କରିବା ନିମନ୍ତେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।